କେନ୍ଦ୍ରାପଡ଼ା ପରେ ଭଦ୍ରକରେ କୁମ୍ଭୀର ଆତଙ୍କ। ଭଦ୍ରକ ଜିଲ୍ଲା ନନ୍ଦପୁର ଗମେଇ ନଦୀ ପଠାରୁ ଏକ କୁମ୍ଭୀର ଉଦ୍ଧାର ହୋଇଛି। କୁମ୍ଭୀରଟିର ଲମ୍ବ 10 ଫୁଟ 7 ଇଞ୍ଚ ହେବ। ନଦୀ ପଠାରେ କେତେକ ଯୁବକ କୁମ୍ଭୀରକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବଉଳା କୁମ୍ଭୀରଟିକୁ ଉଦ୍ଧାର କରି ମନ୍ତେଇ ନଦୀରେ ଛାଡ଼ିଛନ୍ତି। ତେବେ କୁମ୍ଭୀରକୁ ନେଇ ସାଧାରଣ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ନଈ ପାଖରେ ସେ ଶୋଇଥିଲା ଅଣ୍ଡା ଦେଇ ସାରି, ଆଉ ପିଲାମାନେ ଦେଖିଲେ, ଯାଇକି ଜାଲ ଫାଲ ପ୍ରସ୍ତୁତ କରି ନେଇକି 8-10 ଜଣ ପିଲା ଯାଇକି ସେ କୁମ୍ଭୀରକୁ ଧରିଲେ। ଧରା ପଡୁଛି, ଆହୁରି କୁମ୍ଭୀର ଥିବା ବି ଆତଙ୍କ ରହିଛି ଲୋକମାନଙ୍କ ମନରେ କି ଆଉ ଏ ନଈରେ କି କେବେ କୁମ୍ଭୀର ନଥିଲା, ଏବେ ନୂଆ କି କୁମ୍ଭୀର ଧରା ପଡୁଛି।
କୁମ୍ଭୀର ଛୁଆ ଯାଇଥିଲେ ନଈ ପାଖକୁ ବୁଲିବା ପାଇଁ, ଦେଖିଲା ବେଳକୁ ସେ ଶୋଇଛି। ଆଉ ତାପରେ ଦେଖି ଆସି ଗାଁ ଲୋକ ଗଲା ପରେ ଜାଲ ଫାଲ ନେଇକି ତାକୁ ଧରାଧରି କରିକି ଆଣିକି ଫରେଷ୍ଟ ହସ୍ତାନ୍ତର କରାଗଲା। ଆଉ ନଦୀ ପାଖଟା ଗାଁଟା ଯେ ବାଘ କୁମ୍ଭୀର ଏଇଟା ଯାତାୟାତ କଲା ଆମେ ସବୁବେଳେ ଆମେ ଗାଁ ଲୋକ ପୁରା ଭୟରେ ଅଛୁ।